ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନର ଶୁଭାରମ୍ଭ କରିବା, ଷ୍ଟାର୍ଟଅପ୍ ଏବଂ FFPO, skill development institute ମାନ କରିକିରି ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାର ପରିଣାମ ଆମକୁ ଅଳ୍ପ ଦିନ ଭିତରେ ଦେଖିବାକୁ ମିଳିବ। କେନ୍ଦ୍ର ସ୍ତରରେ ତ ଦେଖିବାକୁ ମିଳିସାରିଲାଣି, ରାଜ୍ୟ ସ୍ତରରେ ମଧ୍ୟ ଆପଣ ଦେଖିବେ। ଓଡ଼ିଶା ଏକ ଅପାର ସମ୍ପଦର ରାଜ୍ୟ, ପ୍ରଚୁର ଖଣିଜ ସମ୍ପଦ ଅଛି, କିନ୍ତୁ ବ୍ଲାକ୍ ରୋଜ୍ ସେଠି ପଡ଼ିଛି, କିଏ ସେଥିରେ ମାଲ ଚୋରି କରିକି ନେଉଥିଲା। 25 ବର୍ଷ ସରକାର ଦିନେ ତାକୁ ଖୋଜିଲେ ନାହିଁ। ଆମ ସରକାର ଖୋଳତାଡ଼ ଖାଲି କରିବନି, ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ, ଭାରତର 1 ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର କଠୋର ପରିଶ୍ରମ କରିବ। ଓଡ଼ିଶାର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ କରାଯିବ, ଚୋରିକୁ ବନ୍ଦ କରାଯିବ ଏବଂ ଯୁବକମାନଙ୍କୁ 1 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଭାରତ ସରକାର ଗୋଟେ ଯୋଜନା କରିଛନ୍ତି 5 ବର୍ଷ।
ଅଭି ବୁମ୍ ଉଚିଗଲା। ବୁମ୍ ତଳକୁ କର।
ସେମିତି 30-40 ଲକ୍ଷ ଲୋକ ଗୋଟେ ଗୋଟେ ଯୋଜନାରେ, ସ୍କିଲ୍ ଡେଭଲପମେଣ୍ଟ, ଅନ୍ୟାନ୍ୟ ଯୋଜନାରେ ଲାଭାନ୍ୱିତ ହେବେ। ଏହିପରି ନାନାବିଧ ଯୋଜନା ମାଧ୍ୟମରେ କାହାକୁ ଚାକିରି ମିଳିବ, କାହାକୁ ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ବିଭିନ୍ନ କମ୍ପାନୀମାନଙ୍କରେ, ପ୍ରାୟ 500 ଟପ୍ ରାଙ୍କିଙ୍ଗ କମ୍ପାନୀମାନଙ୍କରେ ଇଣ୍ଟର୍ନସିପ୍, ଯେଉଁଥିରେ 5000 ଟଙ୍କା ମାସିକ ଦରମା ସରକାର ଦେବେ ସେ ଏବଂ 6000 ଟଙ୍କା ଇନିସିଆଲ ଦେବେ, ଏପରି କରିକିରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ପରିପୂର୍ଣ୍ଣ ବ୍ୟବସ୍ଥା।
ଏଟା ଲୋକାଭିମୁଖୀ ବଜେଟ୍।
ସେଥିରେ କିଛି ଶିଳ୍ପାନୁଷ୍ଠାନ ଶୀଘ୍ର ଚାଲିବାକୁ ଯାଉଛି, ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ସହିତ ବି ଉଦ୍ୟୋଗୀମାନଙ୍କୁ ଡାକି କଥାବାର୍ତ୍ତା କରୁଛୁ।
ଆଜ୍ଞା, ନୀଳଗିରିରୁ କଲ୍ୟାଣ ଯୋଜନା କାର୍ଡ, ସେଟା ଯୋଉ କନଫ୍ୟୁଜନ ଗୋଟେ ସୃଷ୍ଟି ହେଇଛି, ସେଟା ରହିବ କି ନାହିଁ? ଯୋଉ ଗୋପବନ୍ଧୁ ଯୋଜନା ଆସିଲା, ସିଏ କ'ଣ ହବ? ଆୟୁଷ୍ମାନ ଯୋଜନା?
ପ୍ରଥମ କଥା ହେଉଛି, କୌଣସି ଯୋଜନାର ପଇସା ବାତିଲ ହେବନି, ଯୋଜନାର ନାମ ପରିବର୍ତ୍ତନ ହେଇପାରେ। ଅଧିକନ୍ତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଜୀବନ୍ତ ଅଛି, ତାକୁ ଫେରାଇବାଟା ଗୋଟେ ଅପରାଧ, ଆଇନଗତ ଅପରାଧ, କେହି ଫେରାଇ ପାରିବେନି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ସେ ଯୋଜନାରେ ପଇସାଟା ଓଡ଼ିଶା ପାଉନଥିଲା। ଓଡ଼ିଶାର ଗରିବ ଲୋକ heart operation, kidney operation, tumour operation, brain operation ହେବେ, ସେ ଟଙ୍କାଟା ପାଉନଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ନିଅଣ୍ଟ ହେଉଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ସରକାରଙ୍କୁ ଜଣାଇଲେ, କେନ୍ଦ୍ରରୁ ଚିଠି ଆସିଲା ଯେ ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନକୁ ମିଶାଇକରି ନେଇପାର, ସେଥିରେ ପଇସା ନିଅଣ୍ଟ ହେଲେ ଏଥିରୁ ପଇସା ଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶା ସରକାରଙ୍କୁ ମାନିବ। ଏବେ ଦୁଇଟାଙ୍କ ଯୋଜନା ଚାଲିବ। ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେତେବେଳେ ପରିବର୍ତ୍ତନ ହେବ, ପରିମାଣ ରାଶି କମିବ ନାହିଁ, ରାଶି ବଢ଼ିପାରେ, କମିବ ନାହିଁ। ଇଣ୍ଡଷ୍ଟ୍ରି ଆସିପାରୁନି ମାନେ କ'ଣ? ଇଣ୍ଡଷ୍ଟ୍ରି ଆସିପାରୁନି କଥା ତ ଭୁଲ, ଇଣ୍ଡଷ୍ଟ୍ରି ଆସିଛି, କିନ୍ତୁ ସେଥିରୁ ବଡ଼ ଇଣ୍ଡଷ୍ଟ୍ରି ଆସିବ। ଇଣ୍ଡଷ୍ଟ୍ରି ଦ୍ୱାରା ବହୁତ ବେଶୀ ରୋଜଗାର ସୃଷ୍ଟି ହୁଏ ଧାରଣା ଠିକ୍ ନୁହେଁ, କାରଣ ସବୁଠୁ ବଡ଼ ସେକ୍ଟର ହେଉଛି ଚାଷ ଏବଂ କୃଷି ଆଧାରିତ ଯେଉଁ ଇଣ୍ଡଷ୍ଟ୍ରି। ବାହାରୁ ଇଣ୍ଡଷ୍ଟ୍ରି ଆସିବ, ପ୍ରତି ଘର ଗୋଟେ ଇଣ୍ଡଷ୍ଟ୍ରି ହେଇଯିବ, ପ୍ରତି ଘର ଗୋଟେ ଫୁଡ୍ ପ୍ରୋସେସିଂ ପାର୍କରେ ପରିଣତ ହେଇଯିବ, ସେଥିରେ ଲୋକମାନଙ୍କୁ ରୋଜଗାର ମିଳିବ। ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛି ବାଲେଶ୍ୱରରେ, ଆଜି ବନ୍ଦ ହେଉଛି, କାଲି ଚାଲୁଛି, ସେଥିରେ କେତେ ଲୋକ ରୋଜଗାର ପାଉଛନ୍ତି, କେତେ ଲୋକ ବାସହରା ହେଉଛନ୍ତି? ଆଜି ବିର୍ଲା ଟାୟାରର କ'ଣ ପରିସ୍ଥିତି? ସେଥିପାଇଁ ଏହିପରି ପରନିର୍ଭର ଇଣ୍ଡଷ୍ଟ୍ରି ଦରକାର। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ନୀଳଗିରିରେ 15 ବର୍ଷ ଧରିକି ବନ୍ଦ ହେଇକି ପଡ଼ିଥିବା ସ୍ଲିପର ଫ୍ୟାକ୍ଟ୍ରି ଏବେ ଚାଲିବ। ବାଲେଶ୍ୱରରେ ବନ୍ଦ ହେଇକି ପଡ଼ିଥିବା ସବୁ ଆଲିଆପାଳ ଫ୍ୟାକ୍ଟ୍ରି ଦେଖନ୍ତୁ, ଶୀଘ୍ର ଚାଲିବାକୁ ଯାଉଛି। କିନ୍ତୁ ବ୍ୟାପକ ମାତ୍ରାରେ ନିଯୁକ୍ତି।